Hello friends, welcome to my channel. ଆପଣ ଦେଖୁଛନ୍ତି ଏକ ଭୂତ କାହାଣୀ ଉପରେ ଆଧାରିତ, ଯାହାର ନାଁ ହେଉଛି କଞ୍ଚା ଡାହାଣୀ। ଏହି କାହାଣୀଟି ଆରମ୍ଭ ହୁଏ ଆମ ଗାଁ ସ୍କୁଲ ପାଖରୁ। ସେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥାଏ। ଆମେ ସାଙ୍ଗମାନେ ଖେଳ ଛୁଟି ବେଳେ ବହୁତ ମଜାମସ୍ତି କରୁ। ହେଲେ ଆମେ ତିନି ସାଙ୍ଗ ଖେଳ ସାରି ସ୍କୁଲ ପଛପଟେ ଥିବା ଆମ୍ବ ଗଛରୁ ଆମ୍ବ ଚୋରି କରିବାକୁ ଯାଉ। ସହଜେ ତ ଖରାଦିନ ହୋଇଥାଏ, ଯେଉଁ ଖରା ବାପରେ ବାପ ନ କହିବାଟା ଭଲ। ସେତେବେଳେ ବର୍ଷା କି ଖରା କିଛି ବି ଜଣାପଡ଼େନି, କାହିଁକିନା ଆମ୍ବ ଚୋରି କରିବାର ଅଛି ନା, ସେଥିପାଇଁ ଯାଇଥିଲୁ। ସେଇ ଆମ୍ବ ଗଛ ପାଖରେ ରଘୁ ମଉସାଙ୍କ ଘର। ଆମେ ଯେତେ ଥର ଆମ୍ବ ଚୋରି କରିବା ପାଇଁ ଯାଉ, ରଘୁ ମଉସା ଆମକୁ ପାଟି କରନ୍ତି, ସ୍କୁଲ ଛାଡ଼ି ପିଲେ କ'ଣ ପାଇଁ ଇଆଡ଼େ ଆସିଛ? ରୁହ, ତମ ସାର୍ଙ୍କୁ କହୁଛି। ହେଲେ କ'ଣ ହେବ, ଆମେ ତାଙ୍କ କଥା ଶୁଣି ପଳେଇ ଆସୁ ଆଉ ଲୁଚି ଲୁଚି ଦେଖୁ। ରଘୁ ମଉସା ଗଲା ପରେ ପୁଣି ଆସି ସେଇ ଆମ୍ବ ଗଛ ପାଖରେ ପହଞ୍ଚିଯାଉ। ଆଉ ଆମ୍ବ ଚୋରି କରୁ କରୁ ସମୟ ପ୍ରାୟ 2:15 ହେଇଗଲାଣି। ସେତେବେଳକୁ ପିଲାମାନେ କ୍ଲାସ୍କୁ ପଳେଇଗଲେଣି। 1ଟାରୁ 2ଟା ଯାଏଁ ଖେଳ ଛୁଟି ହେଇଥାଏ। ସେତେବେଳକୁ 2:15 ହେଇଗଲାଣି। ଆମେ ଆମ୍ବ ଚୋରିରେ ଲାଗି ପଡ଼ିଛୁ। ସେତେବେଳକୁ 4ଟା ବଡ଼ ବଡ଼ ଆମ୍ବ ବି ଚୋରି କରିସାରିଲୁଣି। ମୋ ସାଙ୍ଗ ରାଜୁ କହିଲା, ଆମ୍ବ ଚୋରି ତ କଲେ, ନ ଖାଇ ମଜା କ'ଣ? ଚାଲ, ମୁଁ ଲୁଣ ଲଙ୍କା ଆଣିଛି, ଏଇଠି ବସି ଖାଇଦେବା। ଆଉ ତ କ୍ଲାସ୍ ଭିତରକୁ ଯାଇପାରିବାନି ନା, ଆଉ କ'ଣ କରିବା ବସିକି? ଚାଲ ଖାଇବା। ମୁଁ କହିଲି, ହଉ ଚାଲ ଖାଇବା। ଆଉ ହଠାତ୍ ଉପରୁ କିଛି ବାଲି ଆମ ଉପରେ ପଡ଼ିଲା। ମୁଁ କହିଲି, ଆରେ ରାଜୁ, ଆମ ଉପରେ ବାଲି କିଏ ପକାଉଛି? ରାଜୁ ହସିକି କହିଲା, ତୋ ଜେଜେ ପକାଉଛି। ମୁଁ କହିଲି, ମଜାକ କରନି, ସତରେ କହୁଛି, ବାଲି ଉପରୁ କିଏ ପକାଉଛି? ହଠାତ୍ ସେଇ ସମୟରେ ଗୋଟେ ଛୋଟ ଡାଳଟେ ଭାଙ୍ଗିକି ପଡ଼ିଲା। ଆମେ ଡରିଗଲୁ। କେହି ବି କୁଆଡ଼େ ନାହାନ୍ତି, ପବନ ବି ନାହିଁ, ଗଛରେ ମାଙ୍କଡ଼ ବି ନାହାନ୍ତି, ଏ ଡାଳ କେମିତି ପଡ଼ିଲା? ଆମେ ପରସ୍ପରକୁ ଅନେଇ ସିଧା ଦୌଡ଼ିବାକୁ ଲାଗିଲୁ। ସେ ସମୟରେ ଲାଗିଲା ଯେମିତି ଆମ ପଛରେ ବି କିଏ ଜଣେ ଦୌଡ଼ି ଆସୁଛି। ସିଧା ଯାଇ ରଘୁ ମଉସାଙ୍କ ପାଖରେ ପହଞ୍ଚିଲୁ। ଆଉ ତ କ୍ଲାସ୍ ଭିତରକୁ ଯାଇପାରିବୁନି, ସାର୍ ଜାଣିଲେ ରାଗିବେ। ସେତେବେଳକୁ ସମୟ ପ୍ରାୟ 2:50 ହେଇଗଲାଣି। ରାଜୁ ରଘୁ ମଉସାଙ୍କୁ କୁହେ, ରଘୁ ମଉସା, ଆମେ ତୁମ କଥା ନ ମାନି ପୁଣି ସବୁଦିନ ଭଳି ତୁମେ ପାଟି କଲା ପରେ ବି ଆମେ ସେଇ ଆମ୍ବ ଗଛ ପାଖକୁ ଯାଇଥିଲୁ। ହେଲେ ସେଇଠି ଯାହା ହେଲା। ରଘୁ ମଉସା କହିଲେ, ହଉ ହଉ, ଘର ଭିତରକୁ ଆ। ରଘୁ ମଉସା କହିଲେ, ମୁଁ ତୁମମାନଙ୍କୁ କ'ଣ ପାଇଁ ମନା କରୁଥିଲି ଜାଣିଛ? ସେଇ ଗଛରେ ଗୋଟେ ଡାହାଣୀଟେ ରହୁଛି। ଆଜିକୁ ପ୍ରାୟ 20 ବର୍ଷ ତଳର କଥା। ଗୋଟେ ଝିଅ ଗୋଟେ ପୁଅକୁ ବହୁତ ଭଲ ପାଉଥିଲା, ଆଉ ସେ ପୁଅ ବି ତାକୁ ବହୁତ ଭଲ ପାଉଥିଲା। ଦିନେ ସେ ଝିଅ ଘର ଲୋକ ସବୁ କଥା ଜାଣିଦେଲେ, ଆଉ ସେ ଝିଅର ବାହାଘର ଆଉ ଗୋଟେ ଜାଗାରେ କରିଦେବେ ବୋଲି କହିଲେ। ସେତେବେଳକୁ ସେ ଝିଅ 2 ମାସର ଗର୍ଭବତୀ ଥିଲା। ସେ ଝିଅ ବାହାଘର ପାଇଁ ଜମାରୁ ବି ରାଜି ନଥିଲା। ସେ ଝିଅ ଯାହାକୁ ଭଲ ପାଉଥିଲା ତାକୁ ଯାଇ କହିଲା। ହେଲେ ସେ ପୁଅ କହିଲା, ତୋ ପେଟରେ ଥିବା ପିଲାକୁ ତୁ ନଷ୍ଟ କରିଦେ, ଆଉ ତମ ଘରେ ଯେଉଁଠି କହୁଛନ୍ତି ନା, ତୁ ସେଇଠି ବାହା ହେଇଯା। ମୋ ଘରେ ଯଦି ଜାଣିବେ ତାହେଲେ ମୋ କ୍ୟାରିୟର ନଷ୍ଟ ହେଇଯିବ। ମୋର ବି କିଛି ସ୍ୱପ୍ନ ଅଛି। ମୁଁ ମୋ ସ୍ୱପ୍ନକୁ ଏମିତି ନଷ୍ଟ ହେବାର ଦେଖିପାରିବିନି। ତୁ ସବୁକିଛି ଭୁଲିଯା, ଆଉ ତମ ଘର ଯେଉଁଠି ଠିକ୍ କରୁଛନ୍ତି ସେଇଠି ବିବାହ କର। ପ୍ଲିଜ୍, ଏବେ ମୋ ପିଛା ଛାଡ଼। ଝିଅଟି କାନ୍ଦି କାନ୍ଦି ସେ ଜାଗାରୁ ପଳେଇ ଆସିଲା। ଘରକୁ ଆସି ମନ ଦୁଃଖରେ ବସିଲା। ଯିଏ ଯାହା ପଚାରିଲା କିଛି ବି କହିଲା ନାହିଁ। ସେମିତି ଗୋଟେ ଘରେ ଗୋଟେ ଜାଗାରେ ବସିଥାଏ। ରାତି 9ଟା ବାଜି ଯାଇଥାଏ। ତା ସାନ ଭଉଣୀ ତାକୁ ଆସି ଡାକିଲା, ଦିଦି ଆସ ଖାଇବୁ। ବହୁତ ବାଧ୍ୟ କଲା ପରେ ଯାଇ ଖାଇଲା। ଆଉ ସେ ରାତି ତାର ଥିଲା ଶେଷ ରାତି। ସମସ୍ତେ ଶୋଇସାରିବା ପରେ ସେ ଝିଅ ପୁଣି ସେ ପୁଅ ପାଖକୁ ଗଲା, ଆଉ ଶେଷଥର ପାଇଁ ପଚାରିଲା, ସତରେ କ'ଣ ତମେ ମୋତେ ଭଲ ପାଉନ? ଯଦି ଭଲ ପାଉନ ତାହେଲେ ମୋ ସହ ଏମିତି କ'ଣ ପାଇଁ କଲ? ମୋ ଜୀବନ କ'ଣ ପାଇଁ ନଷ୍ଟ କଲ? ମୁଁ କି ଦୋଷ କରିଥିଲି ତମର? ଯାହା ଯାହା କଲ ଏବେ କିଛି ଠିକ୍ କଲନି। ଏବେ ମୁଁ କାହାକୁ ବି ମୁହଁ ଦେଖାଇ ପାରିବିନି। ଏମିତି କହିଲା ପରେ ପୁଅଟି ରାଗିଯାଇ କହିଲା, ଯଦି କାହାକୁ ମୁହଁ ଦେଖାଇ ପାରିବୁନି ତାହେଲେ ଯା, କେଉଁ ନଈ କି ପୋଖରୀରେ ବୁଡ଼ିକି ମରିଯିବୁ। ଏ କଥା କହିବା ପରେ ଝିଅଟି ସେଇଠୁ ପଳାଇ ଆସି ଆଉ ଘରକୁ ନ ଯାଇ ସେ ସ୍କୁଲ ପଛପଟ ଆଡ଼କୁ ଗଲା, ଆଉ ତା ନିଜ ଓନିରେ ସେ ଆମ୍ବ ଗଛରେ ଝୁଲି ପଡ଼ିଲା। ସେଇଦିନଠାରୁ ସେ ଗଛରେ ସେ ରୁହେ, ସମସ୍ତଙ୍କ ଉପରକୁ ଗୋଡ଼ି ବାଲି ପକାଏ। ଆଉ ଜାଣିଛ ପିଲେ, ସେଇ ଯେଉଁ ପୁଅକୁ ଭଲ ପାଉଥିଲା, ସିଏ ବି ସେ ଝିଅ ପରେ ପରେ କ'ଣ ହେଲା ତା ଅବସ୍ଥା? ତାର ମୁଣ୍ଡ ଖରାପ ହେଇଗଲା, ପାଗଳଙ୍କ ପରି ହେଲା। ସବୁବେଳେ ସେ ଆମ୍ବ ଗଛ ପାଖରେ ବସେ। ତାପରେ ଦିନେ ସେ ବି ସେ ଗଛରେ ଫାଶୀ ଦେଇଦେଲା। ଏମିତି।
ଯିଏ ସେ ଗଛ ପାଖକୁ ଯାଇଛି, ତା ସହ ଏମିତି ହେଇଛି। ସେଥିପାଇଁ ସେ ଗଛ ପାଖକୁ କେହି ବି ଯାଆନ୍ତି ନାହିଁ। ହଉ ପିଲେ, ଏବେ ତ ତମେ ମୋ ଠାରୁ ସବୁ ସତ କଥା ଶୁଣିଲ, ଆଉ ସେ ଗଛ ପାଖକୁ ଯିବନି। ହଉ, ଏବେ ଯାଅ, 4ଟା ବାଜିଲାଣି, ତେଣେ ସ୍କୁଲ ଛୁଟି ହେବଣି, ଯାଅ। ଯଦି ମୋ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ରହିଲି, ନମସ୍କାର।